ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ ବାର୍ତ୍ତା। ବାହାର ରାଜ୍ୟ ବି ଲାଖ ଲାଖ ଓଡ଼ିଆ ଭାଇ ବହେନ ଫସି ରହିଛନ୍। ରୋକ ଉଠିଲେ କେନ୍ଦ୍ର ଆର ଅଲଗା ରାଜ୍ୟ ସରକାରଙ୍କ ସାଙ୍ଗେ ହେବା ଆଲୋଚନା। ଲକଡାଉନର ହେତେ ଦିନ ଉତାରୁ ବି ବଦଲି ନାଇଁ ପାରବାର ସମ୍ବଲପୁରର ଚିତ୍ର। ଲକଡାଉନ ନିୟମ ନାଇଁ ମାନିକରି ଫାଇନ୍ ଗନୁଛନ୍, ହେଲେ ବି ସୁଧରିବାର ନାଇଁ। ବିନା କାମନେ ସହରକେ ବୁଲି ବାହାରୁଛନ୍ କେତେ ଲୋକ। ଚାଷୀଙ୍କର ଉପରେ ଲକଡାଉନର ପ୍ରଭାବ। ଖରାଟିଆ ଚାଷ କରିଥିବାର ବଲାଙ୍ଗୀର ଆର୍ ବିନକାର ଚାଷୀମାନେ ବନେ ଚିନ୍ତା ଥି। ଖେତେ ଏକା ପଚି ସଢ଼ି ଯାଉଛେ ତରଭୁଜ, ଚାଷୀର ପନିପରିବା ସବୁ। ବଲାଙ୍ଗୀର ତୁରେକେଲା ପୁଲିସ ତରଫରୁ ସଚେତନତା। ମାଓ ଅଞ୍ଚଳରେ ରନ୍ଧା ଖାଇବାର ବାଣ୍ଟୁଛନ୍ ପୁଲିସ। ସିଆଡ଼େ ଝାରସୁଗୁଡ଼ାନେ ବ୍ୟାଙ୍କନେ ସୋସିଆଲ ଡିଷ୍ଟାନ୍ସ ଉପରେ ଧ୍ୟାନ ଦେଇ ନିଜର କାମ କରୁଛନ୍ ଲୋକ। ଆର୍ ଘରେ ବସି ସାନିଟାଇଜର ମେସିନ୍ ବନାଲେ ବରଗଡ଼ କଳାପାଣି ଗାଁର ଇଞ୍ଜିନିୟର କଲ୍ୟାଣ କୁମାର। ବନାବାର ଲାଗି ଖର୍ଚ୍ଚା ହେଇଛେ 35,000 ଟଙ୍କା। ଘଣ୍ଟେ ଭିତରେ କରିହେବା ଗୁଟେ ଗାଁକେ ସାନିଟାଇଜ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ ରାଜ୍ୟ ଆର୍ ରାଜ୍ୟ ବାହାରର ରହୁଥିବାର ଓଡ଼ିଆଙ୍କର ଉଦ୍ଦେଶ୍ୟ ବାର୍ତ୍ତା ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ ଯେ ଆମ ରାଜ୍ୟନେ ଅଲଗା ରାଜ୍ୟନୁ 1 ଲାଖନୁ ଅଧିକା ଶ୍ରମିକ ରହିଯାଇଛନ୍। ଓଡ଼ିଶାନେ ରହିଯାଇଥିବାର ଶ୍ରମିକମାନଙ୍କର ଆମେ ଯତ୍ନ ନଉଛୁ। ବାହାର ରାଜ୍ୟନେ ବି ଲାଖ ଲାଖ ଓଡ଼ିଆ ଭାଇ ବହେନ ଫସି ରହିଛନ୍। ତୀର୍ଥ ଲାଗି ଯାଇଥିବାର ଲୋକ, ଛାତ୍ରଛାତ୍ରୀ ଫସି ରହିଛନ୍, ରୋଗୀ ଶ୍ରମିକମାନେ ବି ଫସି ରହିଛନ୍। ଇଟା ମତେ ବହୁତ ଦୁଃଖ ଦେଇଛେ ବୋଲିକରି ନବୀନ କହିଛନ୍। ସେ ରାଜ୍ୟ ସରକାରମାନଙ୍କର ଚେଷ୍ଟା ହେଇଥିଲେ ବି ଜୀବନ ସ୍ୱାଭାବିକ ନାଇଁ ହିଁ। ରୋକ ଉଠିଲେ କେନ୍ଦ୍ର ଆର୍ ଅଲଗା ରାଜ୍ୟ ସରକାରଙ୍କର ସାଙ୍ଗେ କଥା ହେମୁ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ଆମର ଲୋକମାନେ କେନ୍ତା ସୁବିଧାନେ ଫିରବେ ସେ ବ୍ୟବସ୍ଥା କରାଯିବା, ଏଥିର୍ଲାଗି ଆମେ ଟେକ୍ନୋଲୋଜିର ସୁବିଧା ନେମୁ ବୋଲିକରି କହିଛନ୍ ମୁଖ୍ୟମନ୍ତ୍ରୀ। ସମସ୍ୟା ବହୁତ ବଡ଼ ହେଲେ ମାନବିକତା ଦୃଷ୍ଟିନୁ ନିଷ୍ପତ୍ତି ନେବାର୍କେ ହେବା ବୋଲିକରି ସେ କହିଛନ୍। ପଞ୍ଚାୟତ ପୌରାଞ୍ଚଳକେ ସାଙ୍ଗେ ନେଇକରି କାମ କରବାର୍କେ ହେବା। ସବୁ ପଞ୍ଚାୟତନେ ରେଜିଷ୍ଟ୍ରେସନ ସୁବିଧା କରାଯିବା। ଅଲଗା ରାଜ୍ୟନୁ ଗାଁକେ ଫିରୁଥିବା ଲୋକଙ୍କର ରେଜିଷ୍ଟ୍ରେସନ ବାଧ୍ୟ କରାଯାଇଛେ। ସେମାନଙ୍କର କୁଟୁମ୍ବ ଆର୍ ସାଙ୍ଗସାଥୀମାନେ ପଞ୍ଚାୟତନେ ରେଜିଷ୍ଟ୍ରେସନ କରବେ। ସେମାନଙ୍କୁ 14 ଦିନ ଲାଗି କ୍ୱାରେଣ୍ଟିନ୍ନେ ରଖାଯିବା। କ୍ୱାରେଣ୍ଟିନ୍ ସରିଲେ 2000 ଟଙ୍କା ସହାୟତା ମିଲବା। ଏଟାକେ ଠିକ୍ ସେ କାର୍ଯ୍ୟକାରୀ କରବାର୍କେ ସରପଞ୍ଚକୁ କ୍ଷମତା ଦିଆଯାଇଛି।
ଆମ ରାଜ୍ୟରେ ଅନ୍ୟ ରାଜ୍ୟମାନଙ୍କର 1 ଲକ୍ଷରୁ ଅଧିକ ଲୋକ ରହିଯାଇଛନ୍ତି। ଆମେ ସେମାନଙ୍କର ଯତ୍ନ ନେଉଛୁ। ସେହିପରି ଅନ୍ୟ ରାଜ୍ୟରେ ମଧ୍ୟ ଓଡ଼ିଶାର ଲକ୍ଷ ଲକ୍ଷ ଭାଇ ଭଉଣୀ ରହିଯାଇଛନ୍ତି। ତୀର୍ଥ ପାଇଁ ଯାଇଥିବା ଲୋକ, ଛାତ୍ରଛାତ୍ରୀ, ପ୍ରଫେସନାଲ୍ସ, ରୋଗୀ, ଶ୍ରମିକ ସମସ୍ତେ ରହିଯାଇଛନ୍ତି। ସେମାନଙ୍କ ଅବସ୍ଥା ମୋତେ ବହୁତ ଦୁଃଖ ଦେଇଛି। ଆମର ଲୋକମାନେ ଯେପରି ସୁବିଧାରେ ଫେରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଏଥିପାଇଁ ଆମେ ଟେକ୍ନୋଲୋଜିର ସୁବିଧା ନେବୁ, କିନ୍ତୁ ସମସ୍ୟା ବହୁତ ବଡ଼। ତେଣୁ ଆମକୁ ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ୍ ନେବାକୁ ହେବ। ଗ୍ରାମ ପଞ୍ଚାୟତ ଓ ଅର୍ବାନ ଲୋକାଲ ବଡିମାନଙ୍କୁ ସାଥିରେ ନେଇ କାମ କରିବା ଦରକାର। ପ୍ରତି ପଞ୍ଚାୟତରେ ରେଜିଷ୍ଟ୍ରେସନ ସୁବିଧା ରହିବ। ଅନ୍ୟ ରାଜ୍ୟରୁ ଗାଁକୁ ଫେରୁଥିବା ଲୋକଙ୍କ ପାଇଁ ରେଜିଷ୍ଟ୍ରେସନ ମ୍ୟାଣ୍ଡେଟରୀ କରାଯାଏ। ଅନ୍ୟ ରାଜ୍ୟରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ ଓ କ୍ୱାରେଣ୍ଟାଇନ୍ ସେମାନଙ୍କର ତଥା ସେମାନଙ୍କ ପରିବାର, ସମାଜ ଓ ରାଜ୍ୟର ମଙ୍ଗଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। କୋଭିଡ-19 ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇ।
ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଇମା ବାକି ଖବର କେ। ଲକଡାଉନର ହେତେ ଦିନ ହେଲେ ବି ବଦଲି ନାଇଁ ପାରବାର ସମ୍ବଲପୁରର ଚିତ୍ର। ପୁଲିସର କଡ଼ା ଚେତାବନୀ ପରେ ବି ଲକଡାଉନ ନିୟମ ନାଇଁ ମାନିକରି ଫାଇନ୍ ପଛେ ଗନୁଛନ୍, ସୁଧରିବାର ନାଇଁ। ବିନା କାମ ନେ ସହରକେ ବୁଲି ବାହାରୁଛନ୍ କେତେ ଲୋକ। ଯେନ୍ ମାନେ ବିନା ଜରୁରୀ କାମ ନେ ବାହାରୁଛନ୍ ତାଙ୍କୁ ଅଟକେଇ କରି ଫାଇନ୍ କରୁଛେ ପୁଲିସ। ସହରର ଅଲଗା ଅଲଗା ଛକ ମାନଙ୍କୁ ପୁଲିସର କଡ଼ାକଡ଼ି ଚେକିଂ କରାଯାଉଛେ। ସହରର ମେନ୍ ଛକ ମାନଙ୍କୁ ପୁଲିସର କଡ଼ା ଚେକିଂ ଦେଖବାର୍କେ ମିଲୁଛେ। ଚାଷ ଆର୍ ଚାଷୀଙ୍କର ଉପରେ ଲକଡାଉନର ପ୍ରଭାବ।
ଏବେ ଖରାଟିଆ ଚାଷ କରିଥିବାର ଚାଷୀମାନେ ବନେ ଚିନ୍ତା ଥି। ଲକଡାଉନ ଲାଗି ଚାଷୀଙ୍କରନୁ ତରଭୁଜ ନାଇଁ ଘିନବାର ବେପାରୀ ଆର୍ ଖେତେ ଏକା ପଚି ସଢ଼ି ଯାଉଛେ ଚାଷ। ସିଧାସଳଖ ଗ୍ରାଉଣ୍ଡ ଜିରୋନେ ପହଞ୍ଚିଥିଲେ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ବଲାଙ୍ଗୀର କଗାନୁ ଚାଷୀଙ୍କର ଦୁର୍ଦ୍ଦଶାକେ ନେଇକରି ଦେଖୁନ୍ ଏ ରିପୋର୍ଟ।
ଏଇଟା ହେଉଛି ଚାଷୀର କ୍ଷେତ, ବଲାଙ୍ଗୀର କଗାଁ। ଇ ଅଞ୍ଚଳରେ ତରଭୁଜ ଚାଷ ହେସି ପନିପରିବାର ସାଙ୍ଗେ। ହେଲେ ଗୁର୍ଦୁଟେ ତରଭୁଜ ଚାଷ ହେସି। ଏପ୍ରିଲ ଆର୍ ମେ 2 ମାସ ଚାଷୀମାନେ ତରଭୁଜ ବିକସନ୍। ଇଟାକେ କେସ୍ କ୍ରପ୍ସ ବୋଲି କୁହାଯାଏସି, ଦୁଇ ପଇସା ଲାଭ ପାଏସନ୍। ହେଲେ ଇହାଦେ ଦେଖୁନ୍, ଇଟା ହଉଛେ ଚାଷୀର କ୍ଷେତର ହାଲ। ତରଭୁଜ ପଚି ସଢ଼ି ଗଲାନ, କୁହି କରି ଖେତେ ପଡ଼ିଛେ। ଚାରିଆଡ଼େ ତରଭୁଜ ପାକଳ ହେଇସାରିଲାନ, ପାଚି ସାରିଲାନ। ହେଲେ ବିକ୍ରି ବଟର ଲାଗି ତରଭୁଜ ନେଇ ପାରବାର ସେମାନେ ତୁଲି, କାରଣ ତାଙ୍କୁ ଶ୍ରମିକ ନେଇ ମିଲବାର, ଲେବରର ନେଇ ମିଲବାର, ଗାଡ଼ି ନେଇ ମିଲବାର ନେବାର ଲାଗି, ବିକବାର ଲାଗି ବଜାର ନାଇଁନ। ଖେତେ ପଚି ସଢ଼ି ଯାଉଛେ ତରଭୁଜ।
ତରଭୁଜ ଏଇଟା ତୁଲବାର ଅସୁବିଧା ହଉଛି ଆଜ୍ଞା। ଗାଡ଼ି ମଟର ନାଇଁ ବୋଲୁଛନ୍, ବୁଝିଲେ। ଆମର ଲେବର ମାନେ ବି ସେମାନେ ବି ତୁଲି ନେଇ ଆସନ୍, ଆର୍ କୌଣସି ବଜାର ବି ବନ୍ଦ।
ବନ୍ଦ।
ସେ ଗାଡ଼ି ବାଲେ ତ ଟୋଟାଲି ନାଇଁ ବୋଲୁଛନ୍।
କାଁ ବୋଲୁଛନ୍?
ଆମେ ସରକାର ଆମକେ ମନା କରିଛେ, ଆରୁ ଆମେ ଗାଡ଼ି ନେଇନୁ, ଆମେ ଧରା ପଡ଼ମୁ ବୋଲେ ପଇସା ତୁମେ ଭରବ କାଁ, ତୁମେ ଜେଲ୍ ଯିବ କାଁ ବୋଲିକରି ସେ ମାନେ ସେମାନେ କହୁଛନ୍।
ବେଲେ ଇ 2 ମାସ ତ ତରଭୁଜ ବିକସ?
ହଁ ଆଜ୍ଞା, ଇ 2 ମାସ ହଉଛି ଆମର ତରଭୁଜ ବିକାର ଟାଇମ୍ ଏଇଟା।
ହଁ।
ବୁଝିଲେ। ଏଇଟା ଏତେ ଆମେ ଗଲୁ ଏତକେ, ଏଇଟା ଆରୁ ଦୁଇ ପଇସା ବି ନେଇ ପାଉନୁ।
ପୁରା ଲୋକସାନ ଏଥର।
ପୁରା ଏଇଟା ଲୋକସାନ ଆଜ୍ଞା।
ଦେଖୁନ୍, ଏଇଟା ହଉଛେ ଚାଷୀର ମନର କଥା ଏ। ଯଦିଓ ସରକାର ଛୁଟ ଦେଇଛନ୍, ହେଲେ ଚାଷୀ ଆର୍ ଯେନ୍ ଇନୁ ଗାଡ଼ି ନେବାର କଥା ଗାଡ଼ିବାଲା, ବଜାର, ଇ ସବୁ ଭିତରେ ଗୋଟେ ବିଶ୍ୱାସ ନେଇ ଜନ୍ମି ପାରବାର, ବିଶ୍ୱାସ ନେଇ ପାରବାର। ଗାଡ଼ିବାଲା ଗାଡ଼ି ନେଇ ଆନବାର, ବଜାର ବନ୍ଦ ହେଇଛେ, ବିକବାର ଲାଗି ଜାଗା ନାଇଁନ, ତ ମୋଟାମୋଟି ତରଭୁଜ ଖେତେ ପଡ଼ି ରହିଛେ ଆର୍ ଚାଷୀର ଲାଖ ଲାଖ ଟଙ୍କା କ୍ଷତି ହଉଛେ।
ତୁଲି ନି ପାନୁ ବେଲେ ଅସୁବିଧା ରହିଲା ଆଜ୍ଞା। ଯେହେତୁ ଗାଡ଼ି ମଟର ନି ଚଲଲା, ବଜାର ମାନେ ବନ୍ଦ ହେଇଗଲା, ଗାଡ଼ି ବାଲେ ତ ମୁଟେ ନି ଲୋକ ବୁଲଛନ୍। ସେଥିର୍ ଭିତରେ ଆର୍ ଉପାୟ କାଣା ଅଛି? କ୍ଷେତଟା କ୍ଷେତେ କୁହି ପଛର ଯାଉଛି।
ସରକାର ଯଦିଓ ଛୁଟ ଦେଇଛନ୍ ଯେ ଚାଷ କାମ ଲାଗି କୌଣସି ପ୍ରକାର ବାଧା ନାଇଁନ, ଗାଡ଼ିକେ କେହିନି ଜାଗାରେ ଅଟକା ନେଇ ଯାଏ, ବଜାରରେ ନେଇକିରି ବିକି ପାରବେ, ହେଲେ ଯେନ୍ ଚାଷୀ, ଗାଡ଼ିବାଲା, କୃଷି ଶ୍ରମିକ ଇମାନଙ୍କର ଭିତରେ ବିଶ୍ୱାସ ନେଇ ଆସି ପାରବାର ଯେ ସେମାନେ ଭାବୁଛନ୍ ଗାଡ଼ି ବାଲେ ଯେ ଭେଲ ଆମକୁ ପୁଲିସ ଅଟକାବା। ଇ ପ୍ରକାର ଅବିଶ୍ୱାସର ବାତାବରଣ ଭିତରେ ଚାଷୀ ଇହାଦେ କେତନି କେତେ କ୍ଷତି ସହୁଛେ ଆର୍ ଚାଷୀର ଅବସ୍ଥା ପୁରା ଘାଏଲା। ବଲାଙ୍ଗୀର କଙ୍ଗାରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସାଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ଅଞ୍ଚଳରେ ବି ଚାଷୀଙ୍କର ମୁଡ଼େ ଚଡ଼କ। ଲକଡାଉନ ଲାଗି ଦୁକାନ ବଜାର ବନ୍ଦ, ଗାଡ଼ି ମଟର ଚାଲବାରଟା ଠପ୍। ହେଥିର୍ଲାଗି ଯାହା ଚାଷ କରିଥିଲେ ବିକି ନାଇଁ ପାରିକରି ଖେତେ କୁହି ବିଲି ଗଲାନ, ଶୁଖି ଗଲାନ। ବିନକା ସିଲାଟି ଗାଁନେ ଚାଷୀଙ୍କର ଅବସ୍ଥା କାଣା ଜାନବାର ଲାଗି ପହଞ୍ଚିଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
କରୋନା ଲାଗି ସାରା ଭାରତ ଲକଡାଉନ ହେଇଛି ଆର୍ ଇ ଲକଡାଉନ ଲାଗି ଦୁକାନ ବଜାର ସବୁ ବନ୍ଦ ହେଇଛି, ଯେନ୍ଥିର୍ ଲାଗି ଇହାଦେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍। ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ସିଲାଟି ଗାଁ ବାଇଗଣ ଚାଷ ଜମିରେ। ଆପଣ ଦେଖୁଥିବେ କେନ୍ତା ଭୟଙ୍କର ଭାବେ ବାଇଗଣ ଅମଲ ହେବାର ସମୟରେ ଚାଷ ଜମିରେ କ୍ଷତି ହେଇଛି, ସବୁ ହଳଦିଆ ହେଇକରି ପଚି ସଢ଼ି ଯାଇକରି ପୁରାପୁରି ଭାବେ ନଷ୍ଟ ହେଇଗଲାନ। ଲକଡାଉନ ଲାଗି ଚାଷୀର ସୁନାର ଫସଲ ପୁରାପୁରି ଭାବେ ଉଜୁଡ଼ି ଯାଇଛେ। ଚାଷ ଜମିରେ ପୁରା ବାଇଗଣ ପୁରା ଗଛେ ଅଛେ, ହଳଦିଆ ହେଇଯାଇକରି ପୁରା ପଚି ସଢ଼ିକରି ପୁରା ନଷ୍ଟ ହେଇଯାଇଛେ। ଆର୍ ଚାଷୀମାନେ ଇହାଦେ ସରକାରକେ ନିବେଦନ କରୁଛନ୍ କେନ୍ତି କ୍ଷୟକ୍ଷତିର ଆକଳନ କରି ଏମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାର୍ ଲାଗି। ଆର୍ ଇଠାନେ ଚାଷୀମାନେ ଇହାଦେ ଚିନ୍ତାରେ ପଡ଼ିଯାଇଛନ୍ କେନ୍ତି ଲକଡାଉନ କେବେ ହଟବା, କେନ୍ତି ତାର ପରିବାରକେ କାଣା କରବେ, ପୁଣି ଫେର୍ କେନ୍ତି ନୂଆ ଚାଷ କରବେ, ସେଟାକେ ନେଇକରି ଚିନ୍ତାରେ ପଡ଼ିଯାଇଛନ୍। ଆର୍ ଇ ଯେନ୍ ପରିବା ଚାଷ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛେ, ଯେନ୍ଥିର୍ ଲାଗି ଚାଷୀର ମୁଡ଼େ କରୋନା ଚଡ଼କ ପଡ଼ିଛି। ବିନକା ସିଲାଟିରୁ ଦିଲୀପ କୁମାର ସାହୁ, ଓଟିଭି।
ହେନ୍ତା ଲକଡାଉନ ଲାଗି ଚିନ୍ତା ନେ ବଣାଇର କୁମ୍ଭାର କୁଟୁମ୍ବ ମାନେ, କାରଣ ଚକା ବୁଲଲେ ବି ଇମାନଙ୍କୁ କିଛି ଲାଭ ନାଇଁ ମିଲବାର, ଯାହା ବି କରୁନ୍ ବିକିବେ କେନେ। ଇମାନଙ୍କୁ ଭେଟିଥିଲେ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ, ତାଙ୍କର ମୁହଁନୁ ଏକା ଶୁଣୁନ୍ ତାଙ୍କର ଗୁଲଗୁଲା।
ଲକଡାଉନ ଚାଲିଥିଲା ବେଳେ କେନ୍ତା ଅଛନ୍ତି ଏ କୁମ୍ଭାର ପରିବାର, ଆମେ ଇହାଦେ ପହଞ୍ଚିଛୁ ଗୁରୁଣ୍ଡିଆ ବ୍ଲକ ଜିପକା ଗ୍ରାମରେ।
ସେ ଦିଆ, ହାଣ୍ଡି, ମାଠିଆ, ବିଭିନ୍ନ ପ୍ରକାର ସାମଗ୍ରୀ ବିକ୍ରି କରି ପେଟ ପୋଷନ୍।
ଆଜ୍ଞା, ଆମେ ବହୁତ ଅସୁବିଧାରେ ଚଳୁଛୁ। ଯାହା ଦିଆ ଗଢ଼ିଲୁ, ହାଣ୍ଡି, ମାଠିଆ, କଳସ, କୁଣ୍ଢି, ବଢ଼ା, ଦୀପ ସବୁ ଗଦେଇ ଦେଇଛୁ ଆଉ ଅସୁବିଧାରେ ଚଳୁଛୁ। ଆଉ କୌଣସି ଆଡ଼େ ନେଇପାରିଲୁ ନାହିଁ। ଆମେ ବାହାଘର ଚଳଉଥିନୁ, ପଞ୍ଚାୟତ ମାନକେ ହାଣ୍ଡି ମାଠିଆ ଦଉଥିନୁ, ଆଉ ଆମେ ସବୁ ପ୍ଲାଣ୍ଟ ଗାକେ ବି ଦଉଥିନୁ, ବଜାରରେ ବି ବିକ୍ରି କରୁଥିନୁ। ହେଲେ ଆମେ କିଛି ତୁଣ ତରକାରୀ ବି ଆଣିକିରି ଚଳି ପାରୁଥିନୁ, କିଛି ବି ଆଣିକିରି ଚଳି ପାରୁଥିନୁ। ଆମେ ସବୁ ଅସୁବିଧାରେ ପଡ଼ିଯାଇଛୁ।
ତଗେଇ, ସୁରେଇ, ଦୀପ ଆଉ ବାହାଘରିଆ ଜିନିଷ, ଏଇସବୁ ବିଭିନ୍ନ ପ୍ରକାର ଚୁଲା ଫୁଲା ଏଥିରୁ ସମସ୍ତ କାମ ଜାଣିଛୁ ଆଉ ତିଆରି କରିକି ସବୁ ମଧ୍ୟ ପୋଡ଼ାପୋଡ଼ି କରିକି ଘରେ ରଖିଛୁ। ବଜାର ତ ବନ୍ଦ ଆଜ୍ଞା, ଆଉ କ'ଣ କରୁ?
ହାଣ୍ଡି ମାଠିଆ ଗଢ଼ିକି ରଖିଛୁଁ, ତାହା ସବୁ ଆମେ ବିକ୍ରି କରିପାରବାର୍ ନାହିଁ। ଆଉ ବହୁତ ଅସୁବିଧାରେ ଆମର ଛୁଆ ପିଲା ରହୁଛନ୍। ଆଉ ଯେନ୍ ଚାଉଳ ଗଣ୍ଡାକ ବି, ଚାଉଳ ଗଣ୍ଡାକ ଖାଲି ଖାଉଛୁଁ। ଆଉ ବଜାର ଗଲେ ସିନା ତୁଣ ଶାଗ ଟିକେ ଆଣିପାରତୁଁ କି ରୋଷେଇ ବସ କରି ଖାଇତୁଁ, ସେ କଥା ବି ହେଇପାରବାର୍ ନାହିଁ।
ଗୁରୁଣ୍ଡିଆର ଜିପ୍କା ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।
ଲକଡାଉନ କେ ନଜର ଥି ରଖିକରି ସବୁ ଗରିବ ହିତାଧିକାରୀ ମାନଙ୍କୁ ଆଗୁଆ 3 ମାସ ରାସନ ଆର୍ ପଇସା ଦେବାର ବ୍ୟବସ୍ଥା କରିଛନ୍ ସରକାର। ହେଲେ ବରଗଡ଼ ଜିଲ୍ଲା ତୁରା ଗାଁର 4 ନମ୍ବର ୱାର୍ଡ ଥି ବହୁଟି ହିତାଧିକାରୀଙ୍କର ପାଖେ ରାସନ କାର୍ଡ ନାଇଁ ଥିବାର ଲାଗି ସେମାନେ ସମସ୍ୟାନେ ପଡ଼ିଛନ୍। ଦେଖୁନ୍ ଆମର ପ୍ରତିନିଧି ଦୀପକ ଶର୍ମାଙ୍କର ଏହି ରିପୋର୍ଟ।
କରୋନା ଲାଗି ରାଜ୍ୟ ସରକାର ସମସ୍ତଙ୍କୁ ଚାଉଳ ଏବଂ ପିଡିଏସ୍ ଦ୍ୱାରା, ରାସନ କାର୍ଡ ଦ୍ୱାରା ଚାଉଳ ବଣ୍ଟନ କରୁଛେ। କିଛି ଆମର ସାଙ୍ଗେ ଅଛନ୍ ତୁରା ଅଞ୍ଚଳର ୱାର୍ଡ ନମ୍ବର 4ର ସେମାନେ ଅଛନ୍। ସେମାନେ କାର୍ଡ ନାଇଁ ପାଇ ଆର୍ ସେମାନେ ନାଇଁ ପାଇବାର 15-20 ଦିନ ହେଇଗଲାନ। ଆଜ ପହଞ୍ଚିଛନ୍ ବ୍ଲକ ଅଫିସକେ, ବ୍ଲକ ଅଧିକାରୀ କେ ଜଣେଇଛନ୍ ଯେ କାଣା ଅସୁବିଧା ରହିଛି।
ଆଜ୍ଞା, ଆମର ରାସନ କାର୍ଡ଼ ନାଇନ, କାମ ଧାମ ସବୁ ବନ୍ଦ କରିଦେଇଛନ୍। ଲକଡାଉନରେ ଆମେ କେନ୍ତା ଚଲମୁ? ଖାଇବାର ପିଇବାର ସବୁ ନାଇଁ ମିଲବାର। କାମ ଧାମରେ ଏନ୍ତା ଭୁକେ ନାଇଁ ମରିଯିମୁ ଆମେ। କିଛି ହେଲେ ଆମକୁ ସୁବିଧା ଦଉନ୍। ଅଫିସର ମାନେ ବି ମନା କରୁଛନ୍ କି ଆମେ କିଛି କରି ନାଇଁ ପାରୁ, ଆମ ନକରି ପଲାବା ବୋଲି। କିଛି ହେଲେ ଆମକୁ ସୁବିଧା ଦଉନ୍ ଯେ ଏଥି ସାବଧାନ ସାବଧାନ ମିଲୁ।
ତ କିଛି ବି ନାଇଁ ପାଇବାର ତୁମେ ଦିନ?
ନାଇଁ ଆଜ୍ଞା, କିଛି ବି ନାଇଁ ମିଲବାର ଆମକୁ।
ଆଉ ଜଣେ ଅଛନ୍, କାଣା କହିବେ, କାଣା ଅସୁବିଧା ରହିଛି, କାଣା କହୁଛ?
ଯଦି ମାନେ ସାର୍ ହେଇକରି କିଛି ନାଇଁ କରିପାରୁଛନ୍ ବୋଲେ ସାର୍ କାଁ ହେଲା ଯେ ହେଇଛନ୍? ଆରୁ ଆମେ ଏତେ ଅସୁବିଧାରେ ରହୁଛୁଁ, ତାହାକୁ ଭଲ୍ ଲାଗୁଛେ? ଆମର ଅସୁବିଧା ଦେଖି ନାଇଁ ପାରବାର୍ ଆଉ ତାକର ନକରି ପଲେଇ ଯିବା ସେଟା ଦେଖୁଛନ୍। କରୋନା ଭାଇରସରେ ତ ଆମେ ପଛେ ମରମୁ, ହେଲେ ଇ ଭୁକା ସୁସା ମରିଯିମୁ ଆମେ।
ଆଉ ଜଣେ ଅଛନ୍, କାଣା କହିବେ? ଯାଇଥିଲେ ବିଡିଓଙ୍କୁ ପଚାରିଲେ, କାଣା କହିଲେ, କାଣା ଅସୁବିଧା ରହିଛି?
ବିଡିଓ ନିକେ ଯାଇଥିନୁ ଯେ କହିନୁ ଆମେ କିଛି ନାଇଁ କରିପାରୁ, ତୁମେ ଘରକେ ଯାଅ, ଇହାଦେ ଆମର ଚାକିରି ପଲେଇ ଯିବା ତୁମର ମାନଙ୍କର ଲାଗି, ଆର୍ ଇହାଦେ ଆମେ କିଛି ସହଯୋଗ ନାଇଁ ଦଉଁ, ତୁମେ ଯେନ୍ତା କରବ ଘରକେ ଯାଅ ବୋଲିକର କହିଲେ। ତାର ଭିତରେ ଆମେ କେନ୍ତା କରମୁ? ଆମର ଛୁଆ କୁଟୁମ ଅଛନ୍, କାମ ଧାମ ସବୁ ଆଡ଼େ ବନ୍ଦ ହେଇଗଲା, ଆମକୁ କିଛି କିଛି ସାହାଯ୍ୟ କର ବୋଇନୁ ଯେ ଆମେ କିଛି କରି ନାଇଁ ପାରୁ ବୋଇଲେ।
ଆଉ ଜଣେ ଅଛନ୍, କାଣା କହିବେ, କାଣା ଅସୁବିଧା ରହିଛି ତମର ଅଞ୍ଚଳର?
ହଁ ଆଜ୍ଞା, ଆମେ ଗରିବ ଲୋକ ବୋଲି ତ ଜାନିଛନ୍ ଯେ ଆମେ ନାଗେନପାଲି ପଞ୍ଚାୟତର ଆମର ଯେନ୍ ଅଧିକାର ଅଛି, ଆମେ କାର୍ଡ଼ ପାଇବାର କଥା ଆଜ୍ଞା। ଯେନ୍ମାନଙ୍କର ହେଲା ଗାଡ଼ି ବଙ୍ଗଲା ଜମିନ ବାଡ଼ି ଅଛି, ସେମାନେ କାର୍ଡ଼ ପାଇକରି ପାଉଛନ୍, ଆର୍ ଆମେ ମାନେ କାଇଁ ଅଧିକାର ଆମେ ପାଇବାର ନାଇଁ ନ କେଁ? ଆମକୁ ମାନଙ୍କୁ ନିହାତି ଗରିବ ବୋଲି ସରକାର ଯାଇ ଦେଉଛି, ଆମକୁ କାଁ ହେଲା ନାଇଁ ମିଲି ପାରୁଛି ଆଜ୍ଞା? ବିଡ଼ିଓ ମାନଙ୍କୁ ବି କହିଲୁ, ଅଫିସର ମାନଙ୍କୁ ଶୁଣାଲୁ ବୋଇଲେ ବି ସେ ବୋଲଛନ୍ ଆମେ ନାଇଁ କରିପାରୁ, ଏନ୍ତା ନାଇଁ ହେଇପାରେ, ଇହାଦେ ସେ ମଲେ ହଜିଲେ ଯାଇକି କରିପାରମୁ ବୋଲି କହୁଛନ୍।
ତୁରାର 4 ନମ୍ବର ୱାର୍ଡର ଲୋକମାନେ ନାଇଁ ପାଇବାର ଅଭିଯୋଗ କରିଥିଲେ, କାଣା କହିବେ ଆଜ୍ଞା?
ହଁ, ମୋ ପାଖକୁ ଆସିଥିଲେ ତୁରାରୁ କିଛି ବ୍ୟକ୍ତି, ଆଉ ତାଙ୍କର ଅଭିଯୋଗଟା ମୁଁ ବର୍ତ୍ତମାନ ଭେରିଫାଏ କରୁଛି। ଭେରିଫାଏ କଲା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଯଥା ଆମେ ଯାହା ସରକାରୀ ସାହାଯ୍ୟ ଅଛି ଆମେ।
ଭୋକେ ନାଇଁ ରହିବେ ବୋଲିକି ଯେନ୍ ଗୋଟେ ସରକାର ଘୋଷଣା କରିଛନ୍ତି, ତ ଆଗାମୀ ଦିନରେ ଦେଖବାର୍ କେ ରହିଲା ସେମାନେ ଭୋକେ ରହୁଛନ୍ କି ନାଇଁ ରହୁଛନ୍। ବରଗଡ଼ ଦୀପକ ଶର୍ମା, ଓଟିଭି।
କରୋନା ଲାଗି ସରକାର ସାରା ଦେଶେ ଲକଡାଉନ କରିଛନ୍। କାମ କରବାକେ ନାଇଁ ପାଇକରି ବହୁତ ଗରିବ ଲୋକ ଖାଇବାର ପିଇବାର ଲାଗି ଏଛେନକା ବନେ ହଇରାଣ ହଉଛନ୍। ଏନ୍ତା ପରିସ୍ଥିତି ନେ ବଲାଙ୍ଗୀର ତୁରେକେଲା ପୁଲିସ ତରଫୁ ମାଓ ଅଞ୍ଚଳର ଲୋକମାନଙ୍କୁ ରନ୍ଧା ଖାଇବାର ଦିଆ ହଉଛେ। ସେନକେ ପହଞ୍ଚିଥିଲେ ଆମର ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ।
ବର୍ତ୍ତମାନ ଯେନ୍ ଗରିବ ଶ୍ରେଣୀର ଲୋକମାନେ ଅଛନ୍, ଯେହେତୁ ମାନେ ବାହାରେ କାମ ଧନ୍ଦା କିଛି କରିନି ପାରବାର, ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, ସେମାନେ ବହୁତ ପ୍ରଭାବିତ ହେଇଛନ୍। ଯଦି କହିବେ ପୋଲିସ ଯେନ୍ ଅଧିକାରୀ ମାନେ ଅଛନ୍, ଗାଁ ଗଣ୍ଡାକେ ଯେନ୍ ମାଓ ଏରିଆରେ ଯେନ୍ ଭିତରେ ରହୁଛେ, ସେନକେ ଯାଇକି ଲୋକକୁ ସଚେତନ କରବା, ସେ ଲୋକ ଖାଇବାକେ ଦଉଛନ୍। ଲକଡାଉନ ଚାଲିଛି, ଆପଣ ଲୋକମାନେ ଗାଁ ଗଣ୍ଡାକେ ଆପଣ କାଣା ଖାଇବାକେ ଦଉଛନ୍?
ଭାତ, ଡାଲମା, ଖଟା ଏଟା ଦିଆହେଉଛି ସବୁ ମାଓବାଦୀ ଏଫେକ୍ଟେଡ୍ ଏରିଆ ମାନଙ୍କରେ। କାଲି ଜାମକି ଦେଇଥିଲୁ, ଆଜି ହେଲା ଏଟା ସାନ ଡୋକଲା, ବଡ଼ ଡୋକଲା ଦେବୁ। ତାପରେ ଆମର ଯେଉଁ ମାଓପ୍ରବଣ ଆମର ମହଖଣ୍ଡ ପଞ୍ଚାୟତର ପ୍ରାୟ ପ୍ରତ୍ୟେକ ଗାଁ ହେଉଛି ମାଓବାଦୀ ଏରିଆ, ସବୁ ଜାଗାରେ ଆମେ ଦେବୁ। ସବୁ ମାଓବାଦୀ ଅଞ୍ଚଳକୁ ଯାଉଛୁ ଆମେ, ମାଓବାଦୀ ଏଫେକ୍ଟେଡ୍ ଗାଁମାନଙ୍କୁ। ସେଠି ବହୁତ ନିଡି ଲୋକ ଅଛନ୍ତି ଯେଉଁମାନେ ଖାଇବାକୁ ବି ପାଉନାହାନ୍ତି। ସମସ୍ତଙ୍କୁ ଗାଁ ସାରା ଆମେ ଖାନା ଦେଉଛୁ।
ଆମର ସେ ଆଉ ଜଣେ ଗାଁରେ ଅଛନ୍, ଆମେ ତାଙ୍କ ସହ ସିଧାସଳଖ କାଣା କହିବେ? ବର୍ତ୍ତମାନ କିଏ କିଏ ଆଇଲେ, କାଣା ଖାଇବାକେ ଦେଲେ?
ଆମକେ ନିଜେ ଆସିକରି ଥାନା ବାବୁ ସମସ୍ତେ ଆସିକରି ଆମକୁ ସାଣ୍ଡୁକଲା ଗାଁରେ ଖାଦ୍ୟ ଦେଲେ, ଆରୁ କର୍ମଚାରୀଟା ମାନେ ଯେ ହେଟା ହେବା ବୋଲି ରୋଗ ବ୍ୟାଧ ବୋଲି ସାବୁନ ଧୋଇବେ, ହାତ ଧୋଇବେ, ଆରୁ କପଡ଼ା ମୁହଁରେ ବାନ୍ଧବେ, ରୋଗ ନି ହେବା ବୋଲି। ଆରୁ ଯେ ସବୁବେଲେ ଠିକ୍ ଉପାସେ ଥିବେ, ସଙ୍ଗେ ସଙ୍ଗେ କୁପା କୁପା ହେବନି ବୋଲି କହିବେ।
ଆଉ ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ଯିଏକି ବର୍ତ୍ତମାନ ଗୋବିନ୍ଦ ଅଗ୍ରୱାଲ ଲୋକଙ୍କୁ ସଚେତନ କରୁଛନ୍, ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍। ସାର୍, କାଣା କହିବେ ବର୍ତ୍ତମାନ ଆପଣ ଯେହେତୁ ମାଓବାଦୀ ଏରିଆ ଭିତରେ ଅଛନ୍, ଲୋକଙ୍କୁ ଆସିକି ସାର୍ କ'ଣ ସଚେତନ କଲେ ସାର୍?
ଆମର ଯେଉଁ ଏରିଆରେ ଆମେ ଆସିଛୁ ସେଟା ମାଓବାଦୀ ପ୍ରବଳ ଏରିଆ। ଏଇ ଜାଗାରେ ଲୋକମାନେ ବହୁତ ଗରିବ ପରିବାରରୁ ବିଲଙ୍ଗ କରୁଛନ୍। ଏଇ ଜାଗାରେ ଲୋକମାନଙ୍କୁ ଆମେ ହାତ ଧୋଇବା, ହେଲ୍ଥ ପ୍ରତି ସଚେତନତା ରହିବା, ସଫାସୁତୁରା ରହିବା, ସେଟା ପାଇଁ ଆମେ ଏଠି ଆସିକି ସମସ୍ତଙ୍କୁ ମେଡ଼ିକାଲ ହିସାବରେ ବତେଇଲୁ।
କାଣା କହିବେ ବର୍ତ୍ତମାନ ଆଜ୍ଞା, ଇନକେ କିଏ କିଏ ଆସିଲେ, କାଣା ବୋଲେ ଲୋକଙ୍କୁ ଖାଇବା ଦେଲେ?
କ୍ୟା ବୋଲେ କହେମୁ ଆଜ୍ଞା, ତ ସୁଜା ପତର, ଚୁରା, ଭାତ ଏଇଟା ତ ସବୁ ଦେଲେ ଆଜ୍ଞା।
କିଏ କିଏ ଦେଲେ? କିଏ କିଏ ଦେଲେ? କିଏ କିଏ ଆସିଲେ?
ଆଜ୍ଞା, ଅଫିସର ମାନେ ସବୁ ଆସିକରି ତ ଦଉଛନ୍ ଆଜ୍ଞା।
ଅପହଞ୍ଚ ଇଲାକା ରହିଛି, ପ୍ରତ୍ୟେକ ଗାଁକୁ ଯାଇ ପୋଲିସ ପକ୍ଷରୁ ଲୋକଙ୍କୁ ଖାଇବା ପାଇଁ ଦିଆଯାଉଛି ଓ ସଚେତନ କରାଯାଉଛି। ତ ନିଶ୍ଚିତ ଭାବରେ ଏମାନେ ମଧ୍ୟ ଯେଉଁ କରୋନା ଯୁଦ୍ଧରେ ବର୍ତ୍ତମାନ ନିଜେ ନିଜ ଯୋଦ୍ଧା ହେଇ ଲୋକଙ୍କୁ ସଚେତନ କରୁଛନ୍ତି। ସାଣ୍ଡଗୋଲା ଗାଁରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ବହୁତ ଜାଗାନେ ଲୋକ ଲକଡାଉନ ନିୟମ ମାନବାର ନାହିଁ, ହେଲେ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ସହରରେ ଥିବା ୟୁକୋ ବ୍ୟାଙ୍କ ବାହାରେ ଗ୍ରାହକମାନେ କେନ୍ତା ନିୟମ ମାନୁଛନ୍ ଦେଖମା। ବ୍ୟାଙ୍କନୁ ଦେଖୁନ୍ ଆମର ପ୍ରତିନିଧି ଭାଗୀରଥୀ ସାହୁଙ୍କର ରିପୋର୍ଟ।
ମୁଁ ଆସିଛି ବ୍ୟାଙ୍କକୁ ଆଜ୍ଞା କିଛି ପଇସା ନେବାର ଲାଗି। ତାପରେ ମୁଁ ପଇସା ନେଇକି କିଛି ରାସନ ମୁସନ ନେଇକି କିଛି ଘରରେ ଚଳାବୁଲା କରିବୁ ଆମେ। ତାର ଉପରେ ଭଲ ସରକାର ଯୋଉଟା ବି ଡିଭିଜନ ଦେଇଛନ୍, ସେ ଭଲ ଲାଗି ଆମର କରିଛନ୍ ସେମାନେ। ଆଉ ଇଆଡ଼େ ତ ଗବେଷଣା କିଛି ଚାଲିଛି, ଲୋକଙ୍କୁ ସବୁ ଦେଶରେ ଏକଦମ ମେଡ଼ିସିନ ନେଇ ଏକଦମ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରି ତାର ଯୋଗାଯୋଗ କରୁଛନ୍ତି ସେମାନେ।
ନାଇଁ ସାର୍, ସେଟା କରାହଉଛି। କିଛି ଲୋକ ବି ମାନବାର ଟିକେ ପଇସା ଜଲ୍ଦି ନେଇଯିମୁ ବୋଲି ପଇସା ଇଏ କରୁଛନ୍। ବାକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାର୍ ଲାଗି ତାଙ୍କୁ କୁହା ହଉଛେ, ବୁଝା ବି ହଉଛେ। ଆମର ପୋଲିସ ବି ଅଛନ୍ତି ଇନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଆଉ ଆମର ନିଜ ବି ଷ୍ଟାଫ୍ ଅଛନ୍, ଗାର୍ଡ ଅଛନ୍।
ତେଣୁ ବର୍ତ୍ତମାନ ଆମେ ଯେହେଁ ବି ଯିମା, ମୁହେଁ ମାସ୍କ ବାନ୍ଧବାର୍ ଲାଗି ଗୋଟେ ଯେନ୍ ପରାମର୍ଶ ଯେ ସମସ୍ତେ ବାନ୍ଧବାର୍ କଥା ଏବଂ ସୋସିଆଲ ଡିଷ୍ଟାନ୍ସକେ ମେଣ୍ଟେନ୍ କରବାର୍ କଥା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ଭାଗୀରଥି ସାହୁ, ଓଟିଭି।
ଇଚ୍ଛା ଶକ୍ତି ଥିଲେ ତାର ଆଗେ ହାର ମାନସି ନିଜର ସବୁ ଅସୁବିଧା। ହ୍ୱିଲ୍ ଚେୟାର ନେ ବିତୁଛେ ଜୀବନ, କିଏ ଖାଇବାର କିଏ ବାଣ୍ଟୁଛେ, କିଏ ମାସ୍କ ବାଣ୍ଟୁଛେ। ଏନ୍ତାଥି ରେଢ଼ାଖୋଲର ଜଣେ ଦିବ୍ୟାଙ୍ଗ ଅନିଲ କୁମାର ଗୀତ ଗାଇକରି ଲୋକଙ୍କୁ କରୋନା ବାବଦେ କରୁଛନ୍ ସଚେତନ। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ରମାକାନ୍ତ ମହାନନ୍ଦ।
ହେ ଭଉଣୀ ଭାଇ, କରୋନାକୁ ଆମେ ଦବା ହରେଇ, ହେ ଭଉଣୀ ଭାଇ।
ସେ ଦିବ୍ୟାଙ୍ଗ ନୁହନ୍, ସେ ସବଳ ଏ। ମନରେ ଇଚ୍ଛା ଦୃଢ଼ ଶକ୍ତି ବି ଅଛେ। ସେ ନିଜର କଣ୍ଠରେ ସଚେତନ ବାର୍ତ୍ତା ଦେଇକରି ରେଢ଼ାଖୋଲ ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲି ବୁଲିକିରି ସଚେତନ କରାଉଛନ୍ ନିଜର ଗୀତ ମାଧ୍ୟମତି।
ନାକ ମୁହଁକୁ ଘୋଡ଼େଇ ବାହାରକୁ ଯିବା ବେଳେ ଚାଲି ଚାଲିରେ ଅବା ଜରୁରୀ କାମରେ।
କିଏ କେତେବେଳେ ମାସ୍କ କେତେବେଳେ ବାଣ୍ଟୁଛି ତ କିଏ କେତେବେଳେ ଖାଦ୍ୟ ଦେଲାଣି ତ କେଉଁଠି କିଏ ରହିବା ପାଇଁ ଘର ଦେଲାଣି। ବୋଇଲେ ମୁଇଁ ମୋର ଦ୍ୱାରା ତ କିଛି ହେଇନାଇପାରେ। ମୁଇଁ ଇଏ ଗୀତ ମାଧ୍ୟମରେ ମୁଁ ଲୋକଙ୍କୁ ସଚେତନ କରବାର୍ ଲାଗି ବୋଲିକିରି ମୁଁ ହେଥିର୍ଲାଗି ଆଗେଇ ଆସିଛେଁ।
ପୋଲିସ ଭାଇ ଭଉଣୀ ଦିନ ରାତି କର୍ତ୍ତବ୍ୟ କରନ୍ତି ଆମ ଜୀବନର।
ଆପଣ ଗୀତ ଗାଇକିରି ଯେନ୍ ଲୋକକେ ସଚେତନ କରୁଛନ୍, ଇଟା ଭାବୁଛନ୍ ଇଟା ଲୋକମାନଙ୍କ ଉପରେ ପ୍ରଭାବ ପଡ଼ବା?
ମୁଇଁ ଆଜ୍ଞା କେତେ ଗ୍ରହଣ କରବେ ତ ମୁଇଁ ନାଇଁ କହିପାରେ, ହେଲେ ବି ସମସ୍ତଙ୍କର ସଚେତନ କରବାର୍ ଲାଗି ଯେତ୍କି ବି ଲେଖା ହେଇଛି ଗୀତ, ସେ ଗୀତ ଶୁଣିକିରି ମୁଇଁ ଭାବୁଛି, ଆଶା କରୁଛି ସେମାନଙ୍କୁ ଭଲ ଲାଗିବ ବୋଲିକିରି।
କରୋନାକୁ ଆମେ ଦବା ହରେଇ, ହେ ଭଉଣୀ ଭାଇ, କରୋନାକୁ ଆମେ ଦବା ଘରେଇ।
ଆପଣ ରେଢ଼ାଖୋଲରେ ବିଶେଷ ଭାବରେ କେନ୍ କେନ୍ ଜାଗାକେ ବୁଲୁଛନ୍?
ମୁଇଁ ଆଜ୍ଞା ଦିନକୁ 3 ଘଣ୍ଟା 4 ଘଣ୍ଟା ବୁଲୁଛି। ମୁଁ ଗଳି କନ୍ଦି, ଦୋକାନ ବଜାର ସବୁଆଡ଼େ ବୁଲିକିରି ମୁଇଁ ଗୀତ ଗାଉଛେଁ।
କରୋନା ହାରବା, ଦେଶ ଜିତବା, ଇ ବାର୍ତ୍ତା ନେଇକିରି ଯେନ୍ ସଂକଳ୍ପ ନେଇକିରି ସେ ଗୀତ ଗାଉଛନ୍, ସେଟା ହିଁ ବଡ଼ କଥା। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, ଓଟିଭି।
ଲକଡାଉନ ବେଲକେ ଘରେ ବସି ବନାଲେ ସାନିଟାଇଜର ମେସିନ୍। ନିଜର ଚେଷ୍ଟା ନେଇ ମେସିନ୍ ବନେଇକରି ଅଲଗା ମାନଙ୍କର ଲାଗି ଉଦାହରଣ ପାଲଟିଛନ୍ ବରଗଡ଼ କଳାପାଣି ଗାଁର ଇଞ୍ଜିନିୟର କଲ୍ୟାଣ କୁମାର। ସାନିଟାଇଜର ମେସିନ୍କେ ଜିଲ୍ଲା ପ୍ରଶାସନକେ ଦେଇଛନ୍ କଲ୍ୟାଣ। ମେସିନ୍ ବନାବାର ଲାଗି ତାଙ୍କର 35,000 ଟଙ୍କା ଖର୍ଚ୍ଚ ହେଇଛେ। ନଡ଼ିଆ ଭାଙ୍ଗିକରି ନିଜେ ବିଧାୟକ ଏଟାକେ ଶୁଭ ଦେଇଥିଲେ। ଗୋଟେ ଘଣ୍ଟା ଭିତରେ ଗୋଟେ ଗାଁକେ ସାନିଟାଇଜ କରାଯାଇ ପାରବା।
8 ଦିନ ଟାଇମ୍ ଲାଗିଲା ଆମକୁ ତିଆରି କରିବା ପାଇଁ, ଆଉ 35,000 ଟଙ୍କା ଖର୍ଚ୍ଚ ହେଲା। ଆଉ ଏଇଟା ହେଉଛି ବହୁତ ଇକୋନୋମି, ଆରାଉଣ୍ଡ 80ରୁ 90 ଟଙ୍କା ଖର୍ଚ୍ଚ ଭିତରେ ଗୋଟେ ଘଣ୍ଟାରେ ଏଇଟା ସାନିଟାଇଜ୍ କରିହେବ। ଆଉ ଗୋଟେ ଗାଁକୁ ସାନିଟାଇଜ୍ କରିବାକୁ ଆରାଉଣ୍ଡ 1ରୁ 2 ଘଣ୍ଟା ଟାଇମ୍ ଲାଗିବ।
ନିଜସ୍ୱ ଉଦ୍ୟମରେ ଗୋଟେ ଜିନିଷ ତିଆରି କରିଛନ୍, ସାନିଟାଇଜିଂ କରାଯାଉଛି ଯେନ୍ଟା ମାସ୍ ସ୍କେଲରେ ଆମେ ବିଭିନ୍ନ ଗ୍ରାମାଞ୍ଚଳକେ, ଅର୍ବାନ ଏରିଆକେ ମାସ୍ ବିଭିନ୍ନ ଯନ୍ତ୍ର ଦ୍ୱାରା ସାନିଟାଇଜ୍ କରୁଛୁ, ସେଭଳିଆ ଗୋଟେ ସେ ଯନ୍ତ୍ର ନିଜେ ତିଆରି କରିଛନ୍ ଏବଂ ବହୁତ ଅଳ୍ପ ଖର୍ଚ୍ଚରେ ଏଟାକେ ସେ ସାନିଟାଇଜ୍ କରିହେବା ବୋଲି କହୁଛନ୍। ଏବଂ ଆଜି ଆମେ ସ୍ପ୍ରେ ବି କରିକିରି ଦେଖିଲୁ, ବହୁତ ସୁନ୍ଦର ଭାବରେ ସେଟା କାର୍ଯ୍ୟ କରୁଛେ।
ଲକଡାଉନର ଫାଇଦା ନେଇକରି ବଲାଙ୍ଗୀର ସେଣ୍ଟ୍ରାଲ ସ୍କୁଲନୁ ପ୍ରାୟ 1 କିଲୋମିଟର ଜଙ୍ଗଲ ଭିତରେ ଚାଲିଥିଲା ଜୁଆ ଖେଲ। ବଲାଙ୍ଗୀର ଟାଉନ ପୁଲିସ ଏ ବାବଦେ ଖବର ପାଇକରି ଆଜି ଚଢ଼ଉ କରିଥିଲା। ଚଢ଼ଉ ବେଲକେ ପ୍ରାୟ 10 ଜଣ ଫେରାର ମାରିଥିବାର ବେଲକେ 5 ଜଣଙ୍କୁ କାବୁ କରିଥିଲା ପୁଲିସ। ତାର ସାଙ୍ଗେ ସେମାନଙ୍କର ଠାନୁ ପ୍ଲେଇଂ କାର୍ଡ, 33,000 ଟଙ୍କା, 13ଟା ବାଇକ୍କେ ସିଜ୍ କରିଛେ ଟାଉନ ପୁଲିସ। ଟାଉନ ପୁଲିସର ସ୍ୱତନ୍ତ୍ର ଟିମ୍ ସିଭିଲ ଡ୍ରେସ୍ନେ ଜଙ୍ଗଲ ଭିତରେ ଲୁକି କରିଥିଲେ। ଖେଲ ଚାଲିଥିବାର ବେଲକେ ରେଡ୍ କରିଥିଲେ। ଲକଡାଉନ ହେଲା ଦିନଠାନୁ ଜଙ୍ଗଲ ଭିତରେ ସକାଲୁ ବେଲ ବୁଡ଼ା ତକ ଜୁଆ ଖେଲ ଚାଲିଥିବାର ଜଣାପଡ଼ିଛେ। ଗିରଫ 5 ଜଣ ଜୁଆଡ଼ିଙ୍କର ଭିତରେ କିଛି ସରକାରୀ ଚାକିରିଆ ଥିବାର ବି ଜଣାପଡ଼ିଛେ। ପୁଲିସ ଫେରାର ଥିବାର ଅଲଗାମାନଙ୍କୁ ଗିରଫ କରବାର ଲାଗି ଚେଷ୍ଟା ଜାରି ରଖିছে।
ଆମେ 5 ଲୋକକୁ ତାଙ୍କୁ ଗିରଫଦାର, ତାଙ୍କୁ ଅଟକ କରାହେଇଛି। ଆଉ ଅନ୍ୟମାନେ ନିଜର ମୋଟର ସାଇକେଲ, ପ୍ରାୟ 12ଟି 13ଟି ମୋଟର ସାଇକେଲ ବି ଜବତ ହୋଇଛି। ଅନ୍ୟମାନେ ଦୌଡ଼ିକିରି ସବୁ ପଳେଇଛନ୍ତି। ପଳାଇଲା ପରେ ସେଇ ମୋଟର ସାଇକେଲକୁ ଆମେ ଆଣିଛୁ, ବାହାରେ ତାହା ଥୁଆ ହେଇଛି ଥାନା ବାହାରେ। 5 ଜଣ ଲୋକ ଅଟକ ହେଇଛନ୍ତି।
ଫିଦିନ୍ କିନା ସାର୍ମା, ଜୁହାର।